ହଳଦୀ ଗୁଣ୍ଡ ପଡ଼ିଲା। ସେତିକି ଖାଅ, ସେତିକି ଖାଅ। ଲୁଣ ଦେଇ ଆଉ ଟିକେ, ବାସ୍। ଇଏ ସୋରିଷ ତେଲ ଅଛି, ଆଣ। ହଳଦୀ, ଲୁଣ, ସୋରିଷ ତେଲ ଟିକେ ପଡ଼ିଲା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦିଆଯିବ।
ଚିକେନ ପକୋଡ଼ା ପଡ଼ିଲା। ଆଉ ଏଇଠି ନେଇଯାଇଛ କି? ଆଉ ଏ ତ ଖାଇସାରିଲିଣି, ଆଉ ଏତିକି ଅଛି, ଆହୁରି ଏତିକି ଅଛି ଛଡ଼ା ହବା।
ପୁରା 3 କେଜି ପାଖାପାଖି।
ମଟନଟା କ'ଣ ଆଗ ସିଝେଇ ଦେଇଛ?
ଆଗେ ଟିକେ ଗୋଟେ ଦୁଇଟା ହୁଇସିଲ୍ ଦେଇ ତାକୁ ସିଝେଇଦେବା, ଜଲ୍ଦି ହେଇଯିବ। ସବୁବେଳେ ଆମେ ତାକୁ କଷିକିରି କରୁ, ଆଜି ଟିକେ ଏଇଟା ପୁରୁଣା ପ୍ରଣାଳୀ। ଆଗରୁ ଜେଜେମା ଏଇଭଳିଆ କରୁଥିଲେ।
ରୋଡ଼ ପୁରା ପାଣିରେ ଭରିଯାଇଛି। ଏ ତଳ ବି ପାଣିରେ ଭର୍ତ୍ତି। ଆମ ବାରି। ମୋତେ ସେମିତିରେ ବି ବାଜୁଛି, ଥଣ୍ଡା ହେଇଛି, ତଥାପି ଦେଖାଉଛି। ଏପଟ ସାଇଡ଼୍ ବି ବର୍ଷା ବାହାରୁଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଏକ୍ସମାସରେ ହେଉଛି ଗୋଟେ ମଟନ୍ ଭୋଜି। ମଟନ୍ ହେବ, ଚିକେନ୍ ପକୋଡ଼ା ହେବ, ପନିର ଆଇଟମ୍ ବି ହେଇପାରେ, ଆଉ ବହୁତ ଜିନିଷ ହେବ। ଆଉ ଆମ ସହିତ ଯୋଡ଼ି ରହନ୍ତୁ ଆଉ ଭୋଜିର ଆନନ୍ଦ ନିଅନ୍ତୁ। ଆସନ୍ତୁ।
ଆଜି ଯେମିତି ମୁଁ ସକାଳୁ ଉଠି ପଡ଼ିଛି, ସକାଳୁ ଯେମିତି ମୁଁ ଉଠି ପଡ଼ିଛି ଆଉ ଖବର ମିଳିଲା ଯେ ବର୍ଷା ହେଉଛି ବୋଲି। ଏଇଠି ଆପଣ ଦେଖନ୍ତୁ ନିଜେ। ହଁ, ଏଇଠି ଚାରିଆଡ଼େ ବର୍ଷା। ରୋଡ଼ ପୁରା ପାଣିରେ ଭରିଯାଇଛି। ଏ ତଳ ବି ପାଣିରେ ଭର୍ତ୍ତି। ଆମ ବାରି। ମୋତେ ସେମିତିରେ ବି ବାଜୁଛି, ଥଣ୍ଡା ହେଇଛି, ତଥାପି ଦେଖାଉଛି। ଏପଟ ସାଇଡ଼୍ ବି ବର୍ଷା ବାହାରୁଛି। ଏଇଠି ତଳ ଦେଖନ୍ତୁ, କେତେ ପୁରା ବର୍ଷା ଆଜି କାଚିଛି। ଭୋରୁ ଭୋରୁ ଆଜି 5ଟା ରାତିରୁ କାଚିଲା ବର୍ଷା। ହଉ, ଏଥର ମୁଁ ଯାଉଛି ଦେଖେ ତଳେ ମାମା କ'ଣ କରୁଛି।
ଖଟିଆ ଉଠିଗଲା।
ଖଟିଆ ଉଠିଗଲା। ତାପରେ ଆମର ସେ ଗ୍ୟାସ୍ ଫ୍ୟାସ୍ ଅଛି, ଏଇନା ରାନ୍ଧିବା ଷ୍ଟାର୍ଟ କରିବା ଆଉ।
ଆଜି ଆମର ଗୋଟେ
ଆଜି ଭୋଜି ପାଇଁ ଏତେ ଚିକେନ୍ ଆସିଛି।
କେତେ ହବ ବା? 2 କେଜି ଖଣ୍ଡେ କି କେତେ ହବ ଗୋଟେ ଆଉ।
4 କେଜି ବା ଆସିବାର ଥିଲା।
ଆଉ ଚିକେନ ତରକାରୀ କରିବି କ'ଣ ମୁଁ ଜାଣିନି ଭଲରେ।
ଆଉ 4 କେଜି ଆସିବାର ଥିଲା।
ଇଏ ପକୋଡ଼ା ହବ।
ପକୋଡ଼ା ହବ ଇଏ?
ହଁ।
ଓ ହଉ ଆଉ।
ଆମର କ'ଣ ହେଉଛି କି? ଆଁ, କ'ଣ ହେଉଛି? ଭୋଜି? ଆଁ, ଆଉ ଇଏ କ'ଣ ସବୁ ଥୁଆ ହେଇଛି? ଚିକେନ, ହଳଦୀ, ତେଲ, ଲୁଣ ସବୁ ପଡ଼ିକି, ଆଉ କ'ଣ ଇଏ ପିଆଜ, ଅଦା, ରସୁଣ ପେଷ୍ଟ ପଡ଼ି ମ୍ୟାରିନେସନ୍ ହେଉଛି ନା ହେଲା। ଆଉ କ'ଣ ଏଇଟା? ଚିଲି ପାଉଡ଼ର। ଏଇ ଚିଲି ପାଉଡ଼ର ପଡ଼ିଲା। ଆଜି ଗେଲିର ଟିକେ ଚିକେନ ପକୋଡ଼ା ମଜା ନା। ଆଉ କ'ଣ ପଡ଼ିବ ନା ଆଉ ଏବେ କିଛି ପଡ଼ିବନି? କର୍ଣ୍ଣଫ୍ଲୋର୍। ଇଏ କ'ଣ ଏବେ ଛଣା ହବ କି ସାଙ୍ଗେ ସାଙ୍ଗେ? ଛଡ଼ା ମାନେ ସେ ତତେ ଜମା ଛାଡ଼ିବନି, ତୋ ସହିତ ସବୁବେଳେ ଲାଗିଲା। ଦେଖୁନୁ କେମିତି ହଉଛି।
ଆଜି ଭଲ ହେଇଥିଲା, ଇଆଡ଼େ ପଳେଇଥିଲି।
ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଲା ନା, ପଡ଼ି ଗୋଳା ହବ। ଗୋଳା ହେଇ ରଖାହବ। ତାପରେ ଆମର ଗେଲି ପାଇଁ ଚିକେନ ପକୋଡ଼ା ବନାବ। ହସୁଛି ନା କଣ? ଝାମ୍ପିରି, ତୁ କାହିଁ ଅସନା ହାତ ହଉଛୁ? ଏଇଟା ଆମର ଗୋଳା ଗୋଳି ହିଁ ରହିବ, ତାପରେ ଛଣା ହବ। ଆଉ
ଆମର ଭୋଜି ଆରମ୍ଭ ହେଇଗଲାଣି। ଆଉ ଛଡ଼ାଛଡ଼ି, ଅଦା ରସୁଣ ହେରିକା ସବୁ ଆରମ୍ଭ ହେଇଗଲାଣି।
ରସୁଣ କଟା ହେଉଛି। ଏଇଟା ଆମର ମଟନ୍ ରନ୍ଧା ହବ।
ମଟନ୍।
ତାପରେ ଇଏ ହେଇଛି ପିଆଜ। ନାହିଁ, ପିଆଜ ଆଣିବା। ସେ ତଳେ କ'ଣ ଥୁଆ ହେଇଛି ପିଆଜ।
ହଉ।
ଆଉ ପଛରେ କଟାକଟି
ହଉ କର। ଆଉ ମୁଁ ଯାଉଛି, କାମ ସାରିକି ଆସେ ଆଉ।
ହଁ।
ବାହାରି ଆସିବାକୁ ଲେଟ୍ ହେଲା ଆମେ।
ହଉ, ଲେଟ୍ ହେଲା। ଆମର ଚିକେନ ପକୋଡ଼ାଟା ପଡ଼ିଗଲାଣି। ଆଉ ଆମର ଭୋଜି ପାଇଁ ଚିକେନ ପକୋଡ଼ା ଚାଲିଛି।
ଆଉ ଚାଲିଥାଉ, ହଉଥାଉ।
ଭାତ ବସିଛି ବୋଧେ, ହେଇନି ଭାତ? ପାଣି ନାହିଁ ବା। ସେଠି କ'ଣ ଆଳୁ ଛଣା ହେଇକି ରହିଛି।
ଚିକେନ ପକୋଡ଼ା ହେଇଗଲା। ଆଉ ଆଉ ତ ବାରି ପଡ଼ିବ ଏଇନା।
ଆମର ପକୋଡ଼ା ହେଇଗଲାଣି, ବାହାରିବ ଏବେ।
ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଗୋଳା ହବ। ବେଶୀ ସମୟ ରହିଗଲାଣି ତ ତେଣୁ। ୱାଓ, କ'ଣ ବନୁଛି ଆରେ ଇଏ ଚିକେନ ପକୋଡ଼ା।
ଆଉ ତମର କ'ଣ ଡେରି ହେଲା ବାପା?
ତାନିଆ ଜିମ୍ ଯାଇକି ଆସିଲା।
ହଁ, ସେଇଆ ମୁଁ କହୁଥିଲି। ଆଉ ହଁ, ଆସିଗଲେଣି ଆମର, ଏଥର ଷ୍ଟାର୍ଟ ହବ। ଆଉ ତାନିଆ, ଏ ତାନିଆ ଆସି ବସିଲାଣି। ତୁ ଆସେ, ଖେଳେ ଖେଳେ, ଆସେ ବା, ଭୋଜି ହେଉଛି, ଆ ଖେଳ। ଓହୋ, ଚିକେନ ପକୋଡ଼ାଟା ଚାକା ଆମର ଷ୍ଟାର୍ଟରରେ ହେଇଛି ଚିକେନ ପକୋଡ଼ା। କେମିତି ହେଇଛି? ସିଝିଛି? ହଁ, ରାନ୍ଧନ୍ତୁ ଭାଇ, ରାନ୍ଧନ୍ତୁ। କ'ଣ ବାପା, ଟେଷ୍ଟ?
କ'ଣ ମିଶି ଗୋଟେ କ'ଣ ଅଲଗା ଗୋଟେ ଟେଷ୍ଟ ଅଛି ଫ୍ଲେଭର।
ଅଦା ରସୁଣ ପେଷ୍ଟ ଅଛି।
ହଉ।
ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର, ଆଉ କିଛି ନାହିଁ। ଶୀଘ୍ର ନେ।
ତାନି, ଗୋଟେ ନିଅ, ନିଅ, ନିଅ। One piece, one piece. ଗେଲିରି ତୁ ନେ। ଗେଲି ଆମର କହିବ କେମିତି ହେଇଛି।
ଆଉ ନେ, ହଁ, ଯାଉଛି, ଯାଉଛି।
ନିକି ନେ।
ଗେଲି, ଖା ବା ଟିକେ, ଖାଲି ଟିକେ ଟିକେ ଖା, ଖା, ଖା। ଓ, କେମିତି ଲାଗୁଛି? ତୋର ଫେଭରେଟ୍ ନା? ଇସ୍, ଅନାବା ଟିକେ।
ଯିବ ଯିବ।
ମୁଁ ଧୋଇଲା ତାପରେ।
ବଡ଼ବାପା।
ହୁଁ।
କେତେ କେଜି ମଟନ?
1.5 କେଜି ମଟନ ପୁରା। ପୁରା ଖାସି ମାଂସ ଅଛି ପୁରା। ଆଗ ଲେଗ୍ର ସିନା ବଢ଼ିଆ ହେଇଛି, ସଫ୍ଟ ଅଛି। ସେ ଖୋଦ କହିକି ଗଲା, 2ଟା ହୁଇସୁଲ ଅଧିକା ଦବନି, 2ଟା ହୁଇସୁଲ ଅଧିକା ଦେଲେ ସେ
ଏଇଠି ଏବେ ଏଇଠି ଚିକେନ ପକୋଡ଼ା ଚାଲିଛି।
ହଳଦୀ, ହଳଦୀ ଗୁଣ୍ଡ ପଡ଼ିଲା। ସେତିକି ଖାଅ, ସେତିକି ଖାଅ। ଲୁଣ ଦୁଇ, ଆଉ ଟିକେ, ବାସ୍। ଇଏ ସୋରିଷ ତେଲ ଅଛି, ଆଣ। ବାସ୍, ବାସ୍, ବାସ୍।
ଏଇଟା କଣ କରିବି?
ତ ହଳଦୀ, ଲୁଣ, ସୋରିଷ ତେଲ ଟିକେ ପଡ଼ିଲା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦିଆଯିବ। ମଟନର ବଡ଼ ବଡ଼ ପିସ୍ ଅଛି, ଲେଗ୍ ପିସ୍ ଭଲ ଭଲ କରିଛି, ସାଇଜିଆ ପିସ୍ କରିଛି ଏକଦମ ପୁରା ସବୁ ବଡ଼ ବଡ଼ ଭଲ ରଖିଛି।
ଏଇଠି ଆମର ଗେଲି ଖେଳୁଛି।
ଚିକେନ ଖାଉଛି, ଚିକେନ ପକୋଡ଼ା। ତାଙ୍କ ଦିଦିର ଗେଲି ନାନୀ। ଚିକେନ ପକୋଡ଼ା ପଡ଼ିଲା। ଆଉ ଏଇଠି ନେଇଯାଇଛ କି? ହଉ। ଆଉ ଏତେ ଖାଇସାରିଲେଣି, ଆଉ ଏତିକି ଅଛି, ଆହୁରି ଏତିକି ଅଛି ଛଡ଼ା ହବା।
ଏ ପୁରା 3 କେଜି ପାଖାପାଖି ପୁରା ଚିକେନ।
ହଉ, ହେଲା। ଆଉ ହଉ, ଗେଲି ନାନୀ, ଏଇଠି ଛିଡ଼ା ହେବା। ଆଉ ଆମର ଦି ଅପା ମିଶିକି ଖାଉଛନ୍ତି ଚିକେନ ପକୋଡ଼ା। ଆଉ ହଉ, ଖାଅ, ଆଉ ଖାଇସାରିକି ମଟନ୍ ରୋଷେଇ ହବ। ଆଉ ହଉ, ଆଉ କ'ଣ ଗେଲି? ଆଉ ତ ସେ ତ ତୁ ଖାଇବୁ ଟିକେ ମଟନ୍? ମଟନ୍ ନ ଖାଇଲେ ଆଳୁ ଝୋଳ ଟିକେ ଖାଇଦେବୁ ଆଉ ହେଲା।
ଏଇଟା ଏଇଟା ଦେଶୀ ଚିକେନ, ଦେଶୀ ଚିକେନ କଣ୍ଟା। କୋଉଠି ଏଇଠି ରଖିଦେବା?
ହଁ, ଏଇଠି କରିବା ପାଇଁ, ଏଇଠି ଲାଇଟ୍ ହେବ ନା।
ଏଇଟା ମଟନ ପକେଇକି ସିଝେଇଦେବା।
ଏବେ ଗ୍ୟାସ୍ ଅନ୍ ହେଇଗଲା।
ତେଲ ଆସିଲା, ମସଲା ମସଲି ଆସିଲା, ପିଆଜ କଟା ହେଇକି ଆସିଛି, ଚିକେନ ମସଲା, ମିଟ୍ ମସଲା, କାଶ୍ମୀର ମିର୍ଚି, ଗରମ ମସଲା।
ଆଳୁ ସିଝା କଟା ହେଇକି ଆଇଛି।
କଟା ହେଇକି ଅଛି।
ମଟନଟା ଆଗେ ସିଝା।
ମଟନଟା କ'ଣ ଆଗ ସିଝା ହେଇଯାଉଛ?
ଆଗେ ଟିକେ ଗୋଟେ ଦୁଇଟା ହୁଇସିଲ୍ ଦେଇକି ଗୋଟେ ସିଝେଇ ଦେବା, ତାପରେ ଜଲ୍ଦି ହେଇଯିବ।
ଦୁଇ ତିନିଟା ହୁଇସିଲ୍।
ସବୁବେଳେ ଆମେ ତାକୁ କଷିକିରି କରୁ, ଆଜି ଟିକେ ଏଇଟା ପୁରୁଣା ପ୍ରଣାଳୀ, ଆଗରୁ ଆମ ଜେଜେମା ଏଇଭଳିଆ କରିଥିଲେ।
ଲୁଣ ପଡ଼ିଯାଇଛି ନା?
ଲୁଣ, ହଳଦୀ ସବୁ ତେଲ ପଡ଼ିଛି, ଆଉ ଟିକେ ପାଣି ଦିଆହେବ। ହଁ, ବଢ଼ିଆ ହେଉଛି ଆଉ।
କୁଆଡ଼େ ଯିବୁ?
ପାଣି ଦିଆହେବ।
ଯିବା କଣ ପାଉଡର ସବୁ
ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
କେତେ ଦିଆହବ?
ହଁ, ସେତିକି ଥାଉ, ସେତିକି ଥାଉ।
ହେଇଯିବ?
ହଁ, ହେଇଯିବ। ଖାଲି ସିଝିବା କଥା ଆଉ ଟିକେ ଇଏଟା ଦେଇଥା।
ଇଏ ଆସିଲାଣି।
ହୁଇସିଲ୍ ଇଏଟା
ଭାଇ ଭାଇ, ତମ ପାଖରେ ଆମର ଆସିଲେ ମହାରାଣୀ ସୁନ୍ଦରୀ ଆସିଲେ। କ'ଣ ତୁ ଗୋଟେ ସାଲ ଘୋଡ଼େଇଛୁ? ତତେ ବହୁତ ଶୀତ ହଉଛି।
ଏବେ ସାଙ୍ଗେ ସାଙ୍ଗେ ଖଟିଆ ପକା ହେଲା, ଏଇନା ବସିଛନ୍ତି। ଏଇଠି ଆମର ବହୁତ ସାରା ଗଛ ଫଛ ଅଛି। ଏଇଠି ଆମର ମଟନ ରନ୍ଧା ଚାଲିଛି। ଆଉ ତାପରେ ପିଆଜ, ଆଳୁ, ପିଆଜ, ଅଦା
ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ମସଲା, ଗରମ ମସଲା ସବୁ ଇଜିଲି। ଆଉ ମସଲା ଅଛି।
ଆଚ୍ଛା, ଏଇଟା ହୁଇସିଲ୍ ଅଛି ନାଇଁ, ଦେଖିବାକୁ ପଡ଼ିବ।
ଏଠି ତେଲ ବି।
ତଳେ ବସି ଗ୍ୟାସ୍
ସମସ୍ତେ ଏଠି ବସି ନିଜ ନିଜ କାମ।
ଏଇଟା ତଳେ।
ଏବେ ଏଥିରେ ତେଲ ପଡ଼ିଗଲା।